ପୂର୍ବତନ ମନ୍ତ୍ରୀ ତଥା ସାଲେପୁର ପୂର୍ବତନ ବିଧାୟକ ଅଧ୍ୟାପକ ସ୍ୱର୍ଗତ କାଳନ୍ଦୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସାଲେପୁର ମଧୁସୂଦନ ମଣ୍ଡପ ପରିସରରେ ରାମଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ସମ୍ମାନିତ ଅତିଥି ରୂପେ ତପନ କୁମାର ଭୂୟାଁ, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମିଶ୍ର, ଜ୍ଞାନରଞ୍ଜନ ଭୂୟାଁ, ପ୍ରମୋଦ କୁମାର ସାହୁ, ପୂର୍ବତନ ସରପଞ୍ଚ ଧ୍ରୁବଚରଣ ମହାନ୍ତି, ଶେଖ ରହିମ ବକ୍ସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ କାଳନ୍ଦୀ ବେହେରା ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ପୁରୁଷ ଥିଲେ। ସାଲେପୁର ପାଇଁ କରିଯାଇଥିବା କାର୍ଯ୍ୟ ଅତୁଳନୀୟ। ସେ ଜଣେ ଜ୍ଞାନୀ ଗୁଣୀ ପୁରୁଷ ଥିଲେ। ତାଙ୍କର ସ୍ୱାଭିମାନ ଥିଲା, କିନ୍ତୁ ଅଭିମାନ ନଥିଲା। କାଳନ୍ଦୀ ସ୍ମୃତି କମିଟିର କୋଷାଧ୍ୟକ୍ଷ ଶ୍ରୀକାନ୍ତ ପଣ୍ଡା ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କାଳନ୍ଦୀ ପ୍ରେମୀ ଯୋଗ ଦେଇଥିଲେ। ଆଜି ସକାଳୁ ଗୁପ୍ତଗଙ୍ଗା ଚିତ୍ରୋତ୍ପଳାରେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ପରିଜା, ମନୋଜ କୁମାର ବିଶ୍ୱାଳ, ଇପ୍ସିତ କୁମାର କର, ନିତ୍ୟାନନ୍ଦ ସ୍ୱାଇଁ, ନିହାରଞ୍ଜନ ମଲ୍ଲିକ, ଦେବାଶିଷ ମଲ୍ଲିକ, ହେମନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
କାନ୍ତ ପଣ୍ଡା, ସମ୍ପାଦକ, କାଳିନ୍ଦୀ ବେହେରା ସ୍ମୃତି ସଂସଦ, ସାଲେପୁର।
କଣ କହିବେ ଆଜି ଯୋଉ ଆପଣ କାଳନ୍ଦୀ ବେହେରାଙ୍କ?
ନାଇଁ, ସମସ୍ତେ ଜାଣନ୍ତି ଯେ କାଳନ୍ଦୀ ବାବୁ ସାଲେପୁରର ସୁଯୋଗ୍ୟ ସନ୍ତାନ, ସାଲେପୁରର ବିଶ୍ୱକର୍ମା। ସାଲେପୁର ପାଇଁ ଯାହା କରିଛନ୍ତି, ସବୁ କିଛି କରିଛନ୍ତି। ଏଠି ବାଲିଆ ଗ୍ରିଡ୍ ହେଉ, ରାସ୍ତାର ପ୍ରଶସ୍ତିକରଣ ହେଉ, ଯେତେ ପ୍ରକାର କାର୍ଯ୍ୟକ୍ରମ ସାଲେପୁରବାସୀଙ୍କ ପାଇଁ କରିଛନ୍ତି। ତେଣୁ ସାଲେପୁର ଠାରେ ତାଙ୍କ ଶ୍ରାଦ୍ଧୋତ୍ସବ ଏକାନ୍ତ ପାଳନ ଆବଶ୍ୟକ, ଯାହାକି ତାଙ୍କ ଅମର ଆତ୍ମା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭାବେ ବିବେଚିତ ହେବ। ସେଥିପାଇଁ ଆମେ କାଳିନ୍ଦୀ ପ୍ରେମୀମାନେ ପ୍ରତିଜ୍ଞା କଲୁ, ସାଲେପୁର ଠାରେ ତାଙ୍କର ଶ୍ରାଦ୍ଧୋତ୍ସବ ଏବଂ ଜନ୍ମୋତ୍ସବ ନିଶ୍ଚୟ ଏହାପରେ ପାଳନ କରାଯିବ।
କଣ ଆଗାମୀ ଦିନରେ କଣ?
ତାଙ୍କର ସାହିତ୍ୟ, ତାଙ୍କର କଥା ସମଗ୍ର, ନାଟକ ସମଗ୍ର, ତାଙ୍କର ଚରିତ୍ର, ତାଙ୍କର ରାଜନୈତିକ ଶୈଳୀ, ତାଙ୍କର ବାଗ୍ମିତା, ତାଙ୍କର ଧାର୍ମିକ ଅନୁଷ୍ଠାନର ଭାବନା, ଏସବୁକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ଯେମିତି ପରପିଢ଼ି କାଳନ୍ଦୀ ବେହେରାଙ୍କୁ ମନେ ରଖିବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।